ପୁଣି ଧସିଲା ନଦୀ ବନ୍ଧ। ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇ ଥର ନଦୀବନ୍ଧ ଧସିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହ ପଞ୍ଚାୟତ ବଳରାମପୁର ନିକଟରେ ବୈତରଣୀ ନଦୀବନ୍ଧ ଧସିବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି। ଏ ଖବର ପାଇ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ମରାମତି କାମ ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ପୁଣି ଧସିଲା ବୈତରଣୀ ନଦୀ ବନ୍ଧ, ବିପଦରେ ନଦୀକୂଳିଆ ଲୋକେ। ଗତ ସପ୍ତାହ ଭିତରେ ଦୁଇ ଦୁଇ ଥର ଧସିଲାଣି ନଦୀ ବନ୍ଧ। ଜଳସମ୍ପଦ ବିଭାଗର ଦାୟିତ୍ୱହୀନତାକୁ ଲୋକେ ଦାୟୀ କରିଥିବା ବେଳେ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ଦତ୍ତପୁରଠାରେ 100 ଫୁଟରୁ ଅଧିକ ଲମ୍ବ ଧସିଥିଲା ମଧ୍ୟ ନା ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି ନା ଜଳସମ୍ପଦ ବିଭାଗର ସଜାଗ ହେଇଛି। ଏଭଳି ବାରମ୍ବାର ନଦୀ ବନ୍ଧ ଧସିବା ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
ଉପେନ୍ଦ୍ର ମହାକୁଡ଼। ଭୟଭୀତ ଏମିତି ଅଛୁ ଯେ ଘରଦ୍ୱାର ଭାସିଯିବ। ଆଉ ବଳରାମପୁର, ନୂଆପାଟଣା, ଇଚ୍ଛାପୁର, ଗୁଠୁଣିପଡ଼ା ଏମାନେ ରହିପାରିବେନି ଏ ଗାଁର। ଆଉ ଜମିବାଡ଼ି କଥା ତ ଛାଡ଼, କିଛି ରହିବନି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ଆପତ୍ତି କରୁଛୁ, ଶୀଘ୍ର ଟିକେ ବନ୍ଧାବନ୍ଧି ବ୍ୟବସ୍ଥା କରନ୍ତୁ, ନହେଲେ ଏଇ 4-6 ଖଣ୍ଡ ଗାଁ ରହିପାରିବେନି।
ପ୍ରତାପ କୁମାର ଜେନା। ନିର୍ମାଣ ଏଇ ଯେଉଁ କାମ ପ୍ରଥମେ କଲେ, ସେଥିରେ ଯେଉଁ ପୁରୁଣା ନଦୀବନ୍ଧ ଯେଉଁଟା ଥିଲା, ଯେଉଁଟା ସ୍ଥାୟୀ ଭାବରେ ଥିଲା, ସେଟାକୁ ସେମାନେ ଅଲରେଡ଼ି ମାନେ ଟୋଟାଲ ତାଡ଼ିକି କାଢ଼ିଦେଲେ। କାଢ଼ିଦେଇ ସାରିଲା ପରେ ତାପରେ ନୂଆ ଯେଉଁ ମାଟି ପକାଇଲେ, ମାଟି ପକାଇକି କାମ କଲେ। ସେଇ ଟାଇମ୍ରେ ସିଏ ଆଉ ରୁଲିଂ କଲେନି। ଯେହେତୁ ରୁଲିଂ କଲେନି, ସେ ମାଟିଟା ସେମିତି ରହିଲା। ଯେତେବେଳେ ବର୍ଷା ହେଲା, ବନ୍ୟା ଜଳ ଯେତେବେଳେ ଆସିଲା, ନଈରେ ପାଣି ଆସିଗଲା, ସେତେବେଳେ ସିଏ ଆଉ ଅଧିକ ମାତ୍ରାରେ କିଛି କ୍ଷତି କଲାନି। ତାପରେ ଆମର ବର୍ଷା ପାଣି, ନଦୀ ବନ୍ୟା ପାଣି ସେ ଛାଡ଼ିବା ଫଳରେ ବର୍ଷା ଯେଉଁଠି ହେଲା, ଫାଟିକି ସବୁ ନଦୀ ପାଣିରେ ସବୁ ଧୋଇଗଲା, ଧୋଇ ଯାଇଛି। ଅତଡ଼ା ନାଇଁ, କାମ ଠିକ୍ ଭାବରେ ହେଲାନି ଯେହେତୁ।
କାମ ଠିକ୍ ଭାବରେ ହେଇଥିଲା?
ହରିହର ଜେନା, ବଳରାମ। ବନ୍ଧର ଅବସ୍ଥା ସାରା ଏଇରକମ ଘଟଣା। ବର୍ତ୍ତମାନ ଆମର ଦଣ୍ଡାସାହି ଠାରୁ ଫେର ଆମର କଇଁଆଗୋଲା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆସିଥିଲେ, କହିଲେ ଇଏ କାମ ଆମର ଏଠି ପ୍ରସ୍ତୁତ। ଦେଖିଲା ବେଳକୁ ଏଠି ସେଠି ପଥର ପଡ଼ିଲାଣି, ସେଠି ଫାଟିଲାଣି। ସେପାଖରେ ମାଟି ଯେଉଁ ରାସ୍ତା ଆମର ରହିଛି ବଳରାମପୁର ଠାରୁ ଫେର ଇଚ୍ଛାପୁର ପର୍ଯ୍ୟନ୍ତ, ସେ ତଳ ପାଖରୁ ରାସ୍ତା ସବୁ ଫାଟିଗଲାଣି। ମ୍ୟାଡ଼ାମ୍ ଆମର ଆସିଥିଲେ କଇଁଆଗୋଲାରୁ, ସେଠୁ ପଳେଇଗଲେ କେଉଁଠି, ଆସିଲେ ନାହିଁ ଏଠିକି। ବର୍ତ୍ତମାନ ସବୁ ପ୍ରକାର ଅସୁବିଧା। ଏଠି ଯେଇ ଆସି କହିଲେ ଏ ଜାଗା ଫମ୍ପା ଥିଲା, ସେତେବେଳେ ଆପଣ ଜାଣିଛନ୍ତି। ଜାଣିଲା ପରେ ଇଏ ଫମ୍ପା ଜାଗାକୁ ସେତେବେଳେ କାହିଁ ପ୍ରସ୍ତୁତ ନ କଲେ? ବର୍ତ୍ତମାନ ଏଇ ସାଥେ ପାଣି ବନ୍ୟାରେ ଏଠି ମାଟି ମୁଠେ ମିଳୁନାହିଁ କି ବାଲି ମୁଠେ ମିଳୁନାହିଁ। ବର୍ତ୍ତମାନ ଏ ଯେଉଁ ଗରିବ ଗୁରୁବା ଚାଷ ମୂଳ କରିଛନ୍ତି, କ'ଣ କେମିତି ଭଲ ମନ୍ଦ ଚଳିବେ, କେମିତି ରହିବେ ଦେଶ ଦୁନିଆରେ ଏଠି?
ନଦୀବନ୍ଧ କାମ ଆରମ୍ଭ ସମୟରୁ ସ୍ଥାନୀୟ ଲୋକେ ନିମ୍ନମାନର କାମ ନେଇ ଅଭିଯୋଗ କରିଥିଲେ। କିନ୍ତୁ ଜଳସମ୍ପଦ ବିଭାଗ ଏନେଇ ଗୁରୁତ୍ୱ ନ ଦେବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ଚର୍ଚ୍ଚା ହେଉଛି। ବର୍ଷା ଦିନ ପୂର୍ବରୁ ଦୁର୍ବଳ ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ମରାମତି କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ଥିଲେ ମଧ୍ୟ ଜଳସମ୍ପଦ ବିଭାଗ ଏଥିରେ ଅବହେଳା ପ୍ରଦର୍ଶନ କରିଥିବା ଚର୍ଚ୍ଚା ହେଉଛି। ସେପଟେ ଆଜି ନଦୀବନ୍ଧ ଧସିଥିବା ଖବର ପାଇ ଜଳସମ୍ପଦ ବିଭାଗ ପକ୍ଷରୁ ଏହାର ମରାମତି କାମ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୁଲା ଜେନା, ବଳରାମ। 7:30 ଭିତରେ ହେଲା। ଭୟ ତ ବହୁତ। ଏଠି ଯେଉଁ କିଛି ରହିହେଉନି, କୁମ୍ଭୀର ଅଛନ୍ତି ଏପଟେ। ଦେଖିଲା ବେଳକୁ ଘାଇ ଭାଙ୍ଗିବ, ଧାନ ଧୋଇଯିବ। ଇଏ ବନ୍ଧ ଭାଙ୍ଗି ପଇସା ଖାଇଲେ ସବୁ କାମ କରୁଛନ୍ତି, ଲୋ କାମ କରୁଛନ୍ତି। ଯେଉଁଠି ଶୁଖିଲା ପଥର ପଡ଼ୁଛି, ଯେଉଁଠି ଖାଲ ଅଛି ସେଠି ପଥର ପଡ଼ିପାରୁନାହିଁ। ଯେତେବେଳେ କହିଲା ବେଳକୁ ଜେଇ କହିଛନ୍ତି ଆମକୁ, ଜେଇ ଅର୍ଡ଼ର ଦେଇଛନ୍ତି, ତାଙ୍କର ଚାଲିଛନ୍ତି। ପ୍ରଶାସନ କରୁଛନ୍ତି ବା ଆମର ଅଫିସର କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ ଏଠି?
ମୁଁ Antarjami Mohanty, assistant executive engineer, Jajpur irrigation. ଗୋଟେ ସିଜନ୍ର ଓନ୍ଲି କାମ ହେଇଛି, ଆଉ ଗୋଟେ ସିଜନ୍ର କାମ ହେଇନି। ଯାହା ଯାହା ବି ଅସୁବିଧା ଅଛି, ଲୋକମାନେ ବି କମ୍ପ୍ଲେନ୍ କରୁଛନ୍ତି। ଏଇଥରରେ ତାକୁ ଯାହା ବି ଅଛି ତାକୁ ରିପେୟାର କରା ପରେ ହିଁ ତା'ର ଯାହା ବୈଶିଷ୍ଟ୍ୟ ଯାହା ସବୁ ଅଛି କରାହେବ। ଆଉ ଏଇ ଯେଉଁ ପୋଜିସନ୍ରେ ଯାହା ସବୁ ହେଇଛି, ଏଇଟା ଆକ୍ଚୁଆଲି ଏଇଠି ପଠା ଦେଖନ୍ତୁ ଆପଣ, ଅଲରେଡ଼ି ଏଠି ପଠା ଥିଲା, ପଠା ଅଲରେଡ଼ି ଥିଲା। ନଦୀବନ୍ଧ ଖାଲି ଖସିଯାଇନି ସେମିତି ନୁହଁ, ପଠା ଅଲରେଡ଼ି ଥିଲା। ସେ ପଠାଟା ଏଠି କର୍ଭ ପଏଣ୍ଟଟା ଗୋଟେ ଅଛି, ଯେଉଁଟା ଭଲନେରେବୁଲ୍ ପଏଣ୍ଟ ଆମେ କହୁଛୁ, କର୍ଭ ପଏଣ୍ଟ ଅଛି। ସେ କର୍ଭ ପଏଣ୍ଟରେ ସେ ପଠାଟା ତଳୁ ସ୍କାଉରିଂ କରିଯାଇଛି। ତ ଯେହେତୁ ତଳୁ ସ୍କାଉରିଂ କରିଗଲା, ନଦୀବନ୍ଧଟା ସେଟେଲ୍ କରିଯାଇଛି ତଳକୁ। ତ ତାର ପଦକ୍ଷେପ ନିଆହେଉଛି। ସାର୍ମାନେ ବି ଆମର ହାୟର ଅଥରିଟିସ୍କୁ ଇନଫର୍ମ କରାହେଇଛି, ସିଏ ଆସୁଛନ୍ତି ସେମିତି। ତାପରେ ଯାହା ସବୁ କରା ମାନେ ଯାହା ଦରକାର ରିପେୟାର କରିବା ପାଇଁ ଏବେ ବହ୍ଲା ବି ଆସିଯିବ, ଆଉ କିଛି ସମୟ ଭିତରେ ବହ୍ଲା ଆସିଯିବ।
ଯେଉଁଭଳି ଭାବରେ ବର୍ତ୍ତମାନ ବର୍ଷା
ବାଲି ବସ୍ତା ବି ଆମର ରେଡ଼ି ହେଇଗଲାଣି। ତ ନେକ୍ସଟ ଷ୍ଟେପ୍ ଆମର ଯାହା କରିବୁ ଇମିଡ଼ିଏଟଲି କରୁଛୁ।